ଏଥର ରକ୍ଷାବନ୍ଧନ ଦିନ ଭଉଣୀମାନେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ। ରକ୍ଷାବନ୍ଧନ ଦିନ ଭଉଣୀ ଏହି ଭୁଲ କଲେ ଭାଇର ଜୀବନକୁ ଆସିପାରେ ମହାବିପଦ। ଏହି ସାମାନ୍ୟ ଭୁଲ ନେଇଯାଇପାରେ ଭାଇର ଜୀବନ। ଏଥର ରକ୍ଷାବନ୍ଧନ ଦିନ ଭଉଣୀମାନେ ହୁଅନ୍ତୁ ସତର୍କ, ସଚେତନ ରହି ଭାଇ ହାତରେ ବାନ୍ଧନ୍ତୁ ରାକ୍ଷୀ, ନଚେତ୍ ଭାଇର ଜୀବନ ହୋଇଯିବ ବର୍ବାଦ। ଭାଇର ଜୀବନ ଉପରକୁ ମାଡ଼ି ଆସିବ ଅମାବାସ୍ୟା ଭଳି ଘନ ଅନ୍ଧକାର। ସାଧାରଣତଃ ଦୁନିଆରେ ସବୁ ଭଉଣୀମାନେ ଭାଇର ମଙ୍ଗଳ ମନାସିଥାନ୍ତି। ଭାଇକୁ ଖୁସିରେ ଦେଖିଲେ ଭଉଣୀମାନେ ଖୁସି ହୋଇଥାନ୍ତି। ଭାଇର ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ଭଉଣୀ ହିଁ ହୋଇଥାଏ। ରାଗରୁଷା ମାଡ଼ଗୋଳ ପରେ ବି ଭାଇ ଭଉଣୀର ଓ ଭଉଣୀ ଭାଇର ଯତ୍ନ ନେଇଥାଏ। ଏ ଦୁନିଆରେ ଯଦି କୌଣସି ସମ୍ପର୍କ ଖୁବ୍ ପବିତ୍ର ଓ ନିସ୍ୱାର୍ଥ ହୋଇଥାଏ, ତେବେ ତାହା ହେଉଛି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ। ତେବେ ଭଉଣୀ ସବୁବେଳେ ଭାଇର ମଙ୍ଗଳ ଚାହିଁଥାଏ। ଏମିତିକି ଭଉଣୀ ରାକ୍ଷୀ ପୂର୍ଣ୍ଣିମା ଦିନ ମଧ୍ୟ ଭାଇ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ହେଲେ ଭଉଣୀ ନିଜ ଅଜାଣତରେ ରାକ୍ଷୀ ପୂର୍ଣ୍ଣିମା ଦିନ ଏମିତି କିଛି ଭୁଲ କରିଥାନ୍ତି, ଯାହା ଫଳରେ ଭାଇର ଜୀବନ ଉପରକୁ ମାଡ଼ି ଆସିଥାଏ ମହାବିପଦ। ତେବେ କେଉଁ ଭୁଲଠୁ ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଦୂରରେ ରହିବେ, ଆସନ୍ତୁ ଆଉ ଡେରି ନକରି ଜାଣିବା। ରାକ୍ଷୀ ପୂର୍ଣ୍ଣିମା ପ୍ରତିବର୍ଷ ଶ୍ରାବଣ ମାସରେ ପଡ଼େ। ଏହି ପର୍ବକୁ ପ୍ରତି ଭଉଣୀମାନେ ଅପେକ୍ଷା କରି ରହିଥାନ୍ତି। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ତା ବଦଳରେ ଭାଇକୁ କିଛି ମାଗିଥାନ୍ତି। ଆଉ ଭାଇ ଭଉଣୀକୁ ପ୍ରତିଶ୍ରୁତି ଦେଇଥାନ୍ତି ଯେ ଜୀବନରେ ଯାହା ବି କିଛି ହେଇଯାଉ, ଭାଇ ସବୁବେଳେ ତା ଭଉଣୀକୁ ସୁରକ୍ଷା ଦେବ। ସତରେ ଦୁନିଆରେ ନା ଭାଇ ଭଉଣୀର ସମ୍ପର୍କ ଖୁବ୍ ନିଆରା। ଯେତେ ରାଗ ରୁଷା ମାନ ଅଭିମାନ ଥିଲେ ବି ଭାଇ ତା ଭଉଣୀର କେବେ ବି ଖରାପ ଚିନ୍ତା କରିନଥାଏ। ଯେତେବେଳେ ଭଉଣୀ ବାହା ହୋଇ ଶାଶୁ ଘରକୁ ଚାଲିଯାଏ, ସେତେବେଳେ ଯଦି କିଏ ସବୁଠୁ ଅଧିକ ଲୁଚି ଲୁଚି କାନ୍ଦେ, ତେବେ ସେ ହେଉଛି ଭାଇ। ଭାଇ କେବେ ଭଉଣୀକୁ ଆକଟ କରେ ତ ଆଉ କେବେ ଭଲ ପାଇବାର ବର୍ଷା କରାଇଥାଏ। ଯଦି ପୁରାଣ ଯୁଗକୁ ଯିବା, ତେବେ ଜଗନ୍ନାଥ ଓ ବଳଭଦ୍ର ମଧ୍ୟ ଭଉଣୀ ସୁଭଦ୍ରାଙ୍କୁ ନିଜଠୁ ଅଧିକ ଭଲ ପାଉଥିଲେ। ସେଥିପାଇଁ ତ ଜଗନ୍ନାଥ ନିଜ ସ୍ତ୍ରୀଙ୍କୁ ଛାଡ଼ି ଭଉଣୀ ସୁଭଦ୍ରାଙ୍କୁ ମାଉସୀ ଘରକୁ ନେଇଯାଉଥିଲେ। ଆଉ ଯାହା ଫଳରେ ମା ଲକ୍ଷ୍ମୀଙ୍କୁ ସାଥିରେ ନ ନେବାରୁ ମା ଲକ୍ଷ୍ମୀଙ୍କ ରୋଷର ଶିକାର ହୋଇ ମିଠା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ। ତେବେ ଏ ତ ଥିଲା ଭାଇ ଭଉଣୀଙ୍କ ସମ୍ପର୍କର କଥା। ତେବେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଅଗଷ୍ଟ 19 ତାରିଖରେ ପଡୁଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହା ଶ୍ରାବଣ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ପାଳନ କରାଯିବ। ରାକ୍ଷୀ ବାନ୍ଧିବା ସହିତ ଜଡ଼ିତ ଏକ ବିଶେଷ ଜିନିଷ ଖୁବ୍ କମ୍ ଲୋକମାନେ ଜାଣନ୍ତି, ତାହା ହେଉଛି ଭଦ୍ରକାଳ ଅବସ୍ଥାରେ ରାକ୍ଷୀ ବାନ୍ଧିବା। ଆଉ ଭଦ୍ରକାଳ ଅବସ୍ଥାରେ ରାକ୍ଷୀ ବାନ୍ଧିବା ଆଦୌ ଉଚିତ ନୁହେଁ। ଭଦ୍ରକାଳ ଅବଧିକୁ ଶାସ୍ତ୍ର ଏବଂ ମୁହୂର୍ତ୍ତ ଶାସ୍ତ୍ରରେ ଅଶୁଭ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଚଳିତ ବର୍ଷ ଏହା କେବେ ପାଳନ କରାଯିବ ଏବଂ ଭଦ୍ରାକାଳ କେବେ ଶେଷ ହେବ ଏବଂ ରାକ୍ଷୀ ବାନ୍ଧିବାର ଶୁଭ ସମୟ କଣ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ମାନେ 19 ଅଗଷ୍ଟ ଦିନ ଶୁଭ ସମୟ ରାକ୍ଷୀ ବାନ୍ଧିବା ପାଇଁ 1:30ରୁ 9ଟା 7 ମିନିଟ୍ ହେବ। ମୋଟାମୋଟି ଶୁଭ ସମୟ 7ଟା 37 ମିନିଟ୍ ରହିଛି। ଏହି ସମୟରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ, କାରଣ ଏହା ଖୁବ୍ ଶୁଭ ସମୟ ଅଟେ। ତେବେ ରାକ୍ଷୀ ବାନ୍ଧିବା ପୂର୍ବରୁ ଭଉଣୀ ଭଗବାନଙ୍କୁ ସ୍ମରଣ କରି ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ତେବେ ମନେ ରଖନ୍ତୁ, ଭଦ୍ରାକାଳ ଅବସ୍ଥାରେ ରାକ୍ଷୀ ବାନ୍ଧିବା ଆଦୌ ଉଚିତ ନୁହେଁ। ଭଦ୍ରାକାଳଙ୍କ ସମୟକୁ ଅପ୍ରାକୃତିକ ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟକ୍ରମ କରାଯାଏ ନାହିଁ।
ଯେଉଁଥିରେ ରାକ୍ଷୀ ବାନ୍ଧିବା ମଧ୍ୟ ଅନ୍ତର୍ଭୁକ୍ତ। ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ତିକ୍ତତା ଆଣିଥାଏ। ଭାଇର ଜୀବନକୁ ବିପଦ ଆସିଥାଏ। Bureau report, BNS live.